ଘରକୁ ଦେଖନ୍ତୁ, ବହୁତ ସାରା ପାଚିଲା ଦେଶୀ ପେଡ଼ା ଆସିଛି। ଆଉ ଏଇ ପାଚିଲା ଦେଶୀ ପେଡ଼ାରୁ ଆସନ୍ତୁ କେମିତି ଆମେ ଜୁସ୍ ପ୍ରସ୍ତୁତ କରିବା, ଯେମିତି ମାର୍କେଟରେ ମିଳେ, ଆସନ୍ତୁ ସେମିତି ଜୁସ୍ ପ୍ରସ୍ତୁତ କରିବା। ଆଉ ପାଖାପାଖି ଆମେ 2ରୁ 3 ମାସ ଯାଏଁ ଏହାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବା। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଗୁଆଭା ଜୁସ୍ ବା ଆମର ଦେଶୀ ଷ୍ଟାଇଲରେ ପାଚିଲା ପେଡ଼ାର ରସ ବାହାର କରିବା।
ଘରକୁ ଆସିଥିବା ଏହି ଦେଶୀ ପାଚିଲା ପେଡ଼ାରୁ ଠିକ୍ ଆସନ୍ତୁ ଆମେ ଏମିତି ଭାବରେ ରସ ପ୍ରସ୍ତୁତ କରିବା, ଯେମିତି ଆମେ ରିଏଲ୍ କମ୍ପାନୀର ଆଣିଥାନ୍ତି ଗୁଆଭା ଜୁସ୍। ତେବେ ଆସନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଏଠିକି ମୁଁ ଆଣିଥିଲି ପାଖାପାଖି 3 କିଲୋ ଅଛି ମୋର ଏଠି ପାଚିଲା ଦେଶୀ ପେଡ଼ା। ଏଇ ଦେଶୀ ପେଡ଼ାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଗୋଟେ ଡେକ୍ଚିରେ ପାଣି ନେବା, ସେଇଥିରେ ଏଇସବୁ ପେଡ଼ାକୁ ପକାଇକି ଭଲ ଭାବରେ ହାତରେ ଏମିତି ଘଷିକି ଧୋଇ ଆଣିବା। ବର୍ତ୍ତମାନ ପେଡ଼ାର ତ ସିଜନ୍ ଚାଲିଛି, ସେଥିପାଇଁ ବହୁତ ଫ୍ରେଶ୍ ଫ୍ରେଶ୍ ପେଡ଼ା ମାର୍କେଟରେ ଆଭେଲେବୁଲ୍ ରହୁଛି ବା ଗାଁରେ ଯଦି ଆପଣଙ୍କୁ ଶସ୍ତାରେ ମିଳିଯାଉଥିବ, ତେବେ ଏମିତି ପ୍ରୋସେସ୍ରେ ଜୁସ୍ ପ୍ରସ୍ତୁତ କରିକି ରଖନ୍ତୁ। ଦେଖିବେ, ଏହାକୁ ଆମେ 3 ମାସ ଯାଏଁ ବି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା ଆଉ ଯେତେବେଳେ ଇଚ୍ଛା ଆମେ ସେତେବେଳେ କାଢ଼ିକି ଏହାକୁ ପିଇପାରିବା। ଏଠି ଦେଖନ୍ତୁ, ସବୁ ପେଡ଼ାକୁ ମୁଁ ଧୋଇ ନେଇଛି। ତାପରେ ସେଇ ଡେକ୍ଚିଟାକୁ ଭଲ ଭାବରେ ଧୋଇ ଆଣିଲି। ତାପରେ ଆମେ ଏଇସବୁ ପେଡ଼ାକୁ କାଟି ନେବା। ଏହିସବୁ ପେଡ଼ାକୁ ଆମେ ଚୋପା ସହିତ କାଟି ନେବା। ପ୍ରଥମେ ଆମେ ଦେଖନ୍ତୁ, ପେଡ଼ାକୁ ଏମିତି ଦୁଇ ଫାଳ କରିକି ଭଲ ଭାବରେ ଚେକ୍ କରିନେବା, ଏଥିରେ କିଛି ପୋକ ଲାଗିଛନ୍ତି କି ନାହିଁ। ବର୍ତ୍ତମାନ ଯେହେତୁ ଏହାର ସିଜନ୍ ଚାଲିଛି, ତେବେ ଏଥିରେ ପାଖାପାଖି ପୋକ ହୁଅନ୍ତି ନାହିଁ। ତଥାପି ଆମେ ଟିକେ ଭଲ ଭାବରେ ଚେକ୍ କରିନେବା। ଯେହେତୁ ଏଇ ପେଡ଼ା ଗୁଡ଼ିକ ଟିକେ ବେଶିକା ପାଚି ଯାଇଛି, ଆଉ ସେଥିପାଇଁ ଆମେ ଟିକେ ଭଲ ଭାବରେ ଏହାକୁ ଚେକ୍ କରିବା ଆଉ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିବା। ଆଉ ବେଶୀ ଭଲ ଭାବରେ ପାଚିଥିବା ପେଡ଼ାରୁ ହିଁ ଆମେ ଜୁସ୍ ପ୍ରସ୍ତୁତ କରିପାରିବା। ଯଦି ପେଡ଼ାଟା ଭଲ ଭାବରେ ପାଚି ନଥିବ, ତେବେ ଏଥିରେ ଆମେ ରସ ବାହାର କରିପାରିବାନି। ଦେଖନ୍ତୁ, ଏଇ ପେଡ଼ାଟା କେତେ ପାଚି ଯାଇଛି, କିନ୍ତୁ ଭିତରେ ଦେଖନ୍ତୁ ଜମାରୁ ବି ପୋକ ହେଇନାହିଁ। ସବୁ ପେଡ଼ାକୁ ଆମେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ପେଡ଼ା କାଟିଲା ବେଳେ ଭାରି ଇଚ୍ଛା ହେଉଥିଲା ଖାଇବା ପାଇଁ। ଖାଇକି ଦେଖିଲି, ପେଡ଼ାଟା ବହୁତ ମିଠା ଥିଲା। ପୁଅ ମଧ୍ୟ ଏଠି ମୁଁ ଏତେ ସବୁ ପେଡ଼ା କାଟୁଥିଲା ବେଳେ ସିଏ ମଧ୍ୟ ଆସିଲା। ତ ଆସିକି ତ ଖାଇଲାରୁ ତାକୁ ମଧ୍ୟ ପେଡ଼ା ବହୁତ ମିଠା ଲାଗିଲା ଆଉ କହିଲା, "ମମି, ଦିଅ, ମୁଁ ବି ତୁମକୁ ହେଲ୍ପ କରିଦେବି।" ତ ମୋ ପାଖରେ ଯେଉଁ ପେଡ଼ା ଥିଲା, ସେ ତାକୁ ନେଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଲା। ପିଲାମାନଙ୍କୁ ଏମିତି ସବୁ ଛୋଟ ଛୋଟ କାମରେ ହେଲ୍ପ କଲେ ଭାରି ଭଲ ଲାଗେ। ଏବେ ଦେଖନ୍ତୁ, ସବୁ ପେଡ଼ାକୁ ଆମେ କାଟି ନେଇଛୁ ମା ପୁଅ ମିଶିକି। ପାଖାପାଖି ମୋତେ 20 ମିନିଟ୍ ଖଣ୍ଡେ ଲାଗିଛି ଏ ପେଡ଼ାକୁ ସବୁ କାଟିବା ପାଇଁ। ମୁଁ ଏକାଥରକର ପାଖାପାଖି 2-3 ମାସ ପାଇଁ ରସ ପ୍ରସ୍ତୁତ କରି ନେଉଛି, କାହିଁକିନା ବର୍ତ୍ତମାନ ଏଇ ଗୋଟେ 2 ମାସ ହିଁ ପେଡ଼ା ମିଳିବ, ତାପରେ ଆଉ ମିଳିବନି। ତ ଯେହେତୁ ମୋତେ ଶସ୍ତାରେ ମିଳିଯାଇଥିଲା, ତ ମୁଁ ଏହାକୁ ସବୁ ନେଇ ଆସିଥିଲି। ଏବେ ଆମେ ଏଇସବୁ ପେଡ଼ାକୁ ଏଥିରୁ ଅଳ୍ପ କିଛି କିଛି କରିକି ମିକ୍ସଚର୍ ଜାର୍ରେ ଦେବା ଆଉ ଟିକେ ପାଣି ଏଥିରେ ଗୋଟେ ଗ୍ଲାସ୍ ଲେଖା ଦେଇକି ଏହାକୁ ଗୋଟେ ପେଷ୍ଟ ବନେଇ ଆଣିବା। ପୁରା ଚିକଣ କରିକି ଭଲ ଭାବରେ ପେଷ୍ଟଟେ ବନେଇ ଆଣିବା। ପାଣି ଟିକେ ଆମେ ଅଧିକା ଦେଉଥିବା। ଦେଖନ୍ତୁ, ଟିକେ ଏମିତି ଭାବରେ ବହଳିଆ ପେଷ୍ଟ ହେଇଯିବ। ଏବେ ଆମେ ଏହି ପେଷ୍ଟକୁ ଦେଖନ୍ତୁ, ଗୋଟେ ବଡ଼ ଡେକ୍ଚିରେ ଏମିତି ଗୋଟେ ଛଙ୍କାଟେ ରଖିବା। ସେଇଟା ଷ୍ଟିଲରେ ଛଙ୍କା ଅଛି। ସେଥିରେ ଆମେ ଏମିତି ଏଇସବୁ ଯେଉଁ ପେଡ଼ାକୁ ବାଟିକି ଆଣିଛେ, ସେଇ ବଟା ପେଡ଼ାର ପେଷ୍ଟକୁ ଦେଇକି ଆମେ ଏମିତି ଭାବରେ ଚଲେଇ ନେବା। ଏମିତି ଚଲେଇ ନେଲେ ଦେଖନ୍ତୁ, ଏଥିରେ ଯେଉଁ ତା'ର ମଞ୍ଜି ସବୁ ରହିଛି, ସେ ମଞ୍ଜି ଗୁଡ଼ିକ ରହିଯିବ ଆଉ ପଲ୍ପ ଯେତିକି ସେସବୁ ତଳକୁ ବହିଯିବ। ଏମିତି ଭାବରେ ଏଇସବୁ ମଞ୍ଜିକୁ ଆମେ ସେପାରେଟ୍ କରିକି ମଞ୍ଜିକୁ ଆମେ ଅଲଗା କରିନେବା। ଏମିତି ଭାବରେ ଆମେ ସବୁ ପେଡ଼ାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆଣିକି ତା'ର ପଲ୍ପ ବାହାର କରିକି ଆମେ ରଖିବା ଗୋଟେ ବଡ଼ ବାସନରେ।
ଦେଖନ୍ତୁ, ମୋର ଏତିକି ସାରା ପଲ୍ପ ବାହାରିଛି। 3 କିଲୋ ପେଡ଼ାରୁ ଆମେ ଏତିକି ସାରା ପଲ୍ପ ବାହାର କରିଛେ। ଆଉ ପଲ୍ପଟା ଦେଖନ୍ତୁ, ପୁରା ଚିକିଣିଆ ହେଇଛି। ଏଥିରେ ଆମେ 3 କିଲୋ ଯେହେତୁ ପେଡ଼ା ନେଇଥିଲେ ନା, ଆମର ଯେତିକି ପଲ୍ପ ବାହାରିଥିବ ତାହାର ଆମେ ଡବଲ୍ ପାଣି ଦେବା। ବେଶୀ ବହଳିଆ ହେଲେ ରସଟା ଭଲ ଲାଗିବନି, ତ ଆମେ ଟିକେ ଏଥିରେ ଏହାର ଡବଲ୍ ପାଣି ଦେବା। ଏବେ ଦେଖନ୍ତୁ, ଏଟାକୁ ମୁଁ ଫେଣ୍ଟିଲା ପରେ ଟିକେ ବହଳିଆ ଦେଖାଯାଉଛି। ଏବେ ଆମେ ଏଥିରେ ଆଉ କିଛି ପାଣି ଦେବା। ଆପଣଙ୍କ ହିସାବରେ ଆପଣ ଏଥିରେ ଥିକନେସ୍ ରଖିପାରିବେ। ମୁଁ ଏଠି ବେଶୀ ପତଳା ରଖୁନାହିଁ କି ବେଶୀ ବହଳିଆ ମଧ୍ୟ ରଖୁନାହିଁ। ଏବେ ଆମେ ଏଥିରେ ଆବଶ୍ୟକ ମିଠା ଅନୁସାରେ ଚିନି ଦେବା। ଯେହେତୁ ପେଡ଼ାଟା ବହୁତ ମିଠା ଥିଲା, ତ ସେଥିପାଇଁ ଏଥିରେ ମୁଁ ତ ପାଖାପାଖି 500 ଗ୍ରାମର ଚିନି ଏଥିରେ ମୁଁ ଦେଇଛି। ତା ସହିତ ଏଥିରେ ଟିକେ ମୁଁ ଏଡ଼୍ କରୁଛି ସାଇଟ୍ରିକ୍ ଏସିଡ଼୍ ବା ନିମ୍ବୁ ଫୁଲ। ଏଇ ନିମ୍ବୁ ଫୁଲକୁ ଆମେ ଏଥିରେ ପକାଇଲେ ଏଥିରୁ ଟିକେ ଖଟା ସ୍ୱାଦ ଆସିବ ଆଉ ପେଡ଼ାଟା ମିଠା, ତ ଏହାର ଟେଷ୍ଟଟା ବାଲାନ୍ସ ହେବ, ତା ସହିତ ଷ୍ଟୋର୍ ହେଇକି ମଧ୍ୟ ରହିବ। ଆଉ ପେଡ଼ାର ରସଟା ଯେହେତୁ ହ୍ୱାଇଟ୍ କଲର୍ ଅଛି, ଏହାକୁ ଆମେ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଥିରେ ଟିକେ ହାଲକା ଟିକେ ରେଡ଼୍ କଲର୍ ୟୁଜ୍ କରୁଛି, ଯାହାଦ୍ୱାରା କି ଏଇ ରସଟା ଆମର ପିଙ୍କ କଲର୍ ଟାଇପ୍ର ଆସିବ। ମାର୍କେଟରେ ଆମେ ରିଏଲ୍ କମ୍ପାନୀର ଯେମିତି ଗୁଆଭା ଜୁସ୍ କିଣିକି ଆଣିଥାନ୍ତି, ଯେଉଁଟାକି ଟିକେ ପିଙ୍କ କଲର୍ ଦେଖା ହେଉଥାଏ, ଠିକ୍ ସେମିତି ଭାବରେ ଦେଖନ୍ତୁ, ଆମେ ଟିକେ କଲର୍ ପକାଇ ସାରିଲା ପରେ ଏଇଟା ଆମକୁ ସେମିତି ହିଁ ସେମ୍ ଦେଖାଯାଉଛି। ଆଖିକୁ ବି ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଏଥିରେ ମୁଁ ଅଳ୍ପ ଟିକେ କଲର୍ ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ କଲର୍କୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଗ୍ଲାସ୍ରେ ମୁଁ ବାହାର କରିକି ଦେଖାଉଛି ରସ ଆମର କେତେ ପିଓର ବନିଛି ଆଉ କେତେ ସୁନ୍ଦର ଟେଷ୍ଟି ବନିଛି। ପେଡ଼ାରେ ଏତେ ସୁନ୍ଦର ଟେଷ୍ଟି ଜୁସ୍ ବନିପାରେ, ଥରେ ନିହାତି ଘରେ ବନାନ୍ତୁ, ଦେଖିବେ ଆମେ ପେଡ଼ାରୁ ମଧ୍ୟ ଏତେ ସୁନ୍ଦର ଘରୋଇ ଜୁସ୍ ତିଆରି କରିପାରିବା। ଘରେ ଗେଷ୍ଟ ହୁଅନ୍ତୁ ବା ଘରେ ପିଲା ଛୁଆଙ୍କ ସହିତ ଏମିତି ଜୁସ୍ ବନେଇକି ନିହାତି ପିଅନ୍ତୁ। ଘରକୁ ଯଦି ଗେଷ୍ଟ ଆସିଥିବେ ଆଉ ଏମିତି ପେଡ଼ାର ରସ ଆପଣ ତାଙ୍କୁ ସର୍ଭ କରନ୍ତି, ତେବେ ନିହାତି ସେମାନେ ଖୁସି ହେବେ ଆଉ ଜାଣି ବି ପାରିବେନି ଏଇଟା ଘର ତିଆରି ନା ମାର୍କେଟରୁ କିଣିଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଆଖିକୁ କେତେ ସୁନ୍ଦର ଏଇ ଜୁସ୍ ଦେଖାଯାଉଛି। ବହୁତ ହେଲ୍ଦି ଆଉ ହାଇଜେନିକ୍ ଉପାୟରେ ଆମେ ଏଇ ଜୁସ୍କୁ ପ୍ରସ୍ତୁତ କରିଛେ ଆଉ ପୁରା ପେଡ଼ାର ପଲ୍ପରୁ ହିଁ ଆମେ ପ୍ରସ୍ତୁତ କଲେ, ଜମାରୁ ବି ଏଥିରେ କିଛି ଆର୍ଟିଫିସିଆଲ ଜିନିଷ ନାହିଁ। ଯେହେତୁ ମୁଁ ଏଥିରେ ଦେଖନ୍ତୁ ଏତେ ସାରା ମୁଁ ଜୁସ୍ ବନେଇଛି, ତ ଏହାକୁ ତ ଷ୍ଟୋର୍ କରିକି ରଖିବା ନିହାତି ଆବଶ୍ୟକ, ନହେଲେ ଏଇଟା ଖରାପ ହେଇଯିବ। ସେଥିପାଇଁ ଆମେ କିଛି ବୋଟଲ ନେବା, ସେଥିରେ ଆମେ ଏଇ ରସକୁ ଭରିକି ରଖିବା। ଯେହେତୁ ଏଥିରେ ସାଇଟ୍ରିକ୍ ଏସିଡ଼୍ ପଡ଼ିଛି, ଏଇଟା ଆରାମସେ ଷ୍ଟୋର୍ ହେଇକି ରହିବ, ଜମାରୁ ବି ଖରାପ ହେବନି। ଆଉ ଏହାକୁ ଆମେ ଷ୍ଟୋର୍ କରିବା ଡିପ୍ ଫ୍ରିଜ୍ରେ। ଡିପ୍ ଫ୍ରିଜ୍ରେ ଏହାକୁ ବରଫ କରିକି ରଖିବା। ଯେତେବେଳେ ଆମେ ଚାହିଁବା ଏହାକୁ ପିଇବା ପାଇଁ, ତା'ର 2 ଘଣ୍ଟା ପୂର୍ବରୁ ଆମେ ଏହାକୁ ବାହାର କରିକି ୟୁଜ୍ କରିପାରିବା। ଯଦି ଫ୍ରିଜ୍ରେ ରଖିବେ ତେବେ ଏଇଟା ଗୋଟେ ସପ୍ତାହ ଯାଏଁ ରହିବ। ଯଦି ଏହାକୁ ବେଶୀ ଦିନ ରଖିବେ ତେବେ ଏହାକୁ ଡିପ୍ ଫ୍ରିଜ୍ରେ ରଖିପାରିବା। ତେବେ ଏମିତି ଭାବରେ ଆପଣ ପେଡ଼ାର ରସ ପ୍ରସ୍ତୁତ କରନ୍ତୁ ଆଉ ଷ୍ଟୋର୍ କରିକି ରଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ପିଇବା ପାଇଁ ଆଉ ସମସ୍ତେ ଖୁସି ହେଇଯିବେ ଏହି ରସକୁ ପିଇଲା ପରେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ବାଏ, ଟେକ୍ କେୟାର।